ରାହୁଲ ଓ ଡିକକଙ୍କ ରେକର୍ଡ ଇନିଂସ। ଲଢ଼େଇ କରି ହାରିଲା କେକେଆର୍। ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟରେ ଲକ୍ଷ୍ନୌ। ଚଳିତ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ଟିମ୍ ଭାବେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିଛି କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଟୁର୍ଣ୍ଣାମେଣ୍ଟରେ 66ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 2 ରନ୍ରେ ହରାଇଛି ଲକ୍ଷ୍ନୌ। ଫଳରେ କୋଲକାତାର ପ୍ଲେ ଅଫ୍ର ଆଶା ଧୂଳିସାତ ହେବା ସହ ଆଇପିଏଲ୍ 2022 ଅଭିଯାନ ଶେଷ ହୋଇଛି। ଶ୍ରେୟସ ଆୟରଙ୍କ ନେତୃତ୍ୱାଧୀନ ଟିମ୍ ସମସ୍ତ 14ଟି ଲିଗ୍ ମ୍ୟାଚ୍ ଖେଳି 12 ପଏଣ୍ଟରେ ସନ୍ତୁଷ୍ଟ ହୋଇଛି। ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଲକ୍ଷ୍ନୌ। ପରେ ସୁପର ଜାଏଣ୍ଟସ୍ ଦୁଇ ଷ୍ଟାର ଓପନର କ୍ୱିଣ୍ଟନ ଡିକକ୍ ଓ କ୍ୟାପ୍ଟେନ୍ କେଏଲ୍ ରାହୁଲ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଇନିଂସ ଖେଳିଥିଲେ। ଡିକକ୍ ବିସ୍ଫୋରକ ବ୍ୟାଟିଂ ସହ 70 ବଲ୍ରୁ 10 ଚୌକା ଓ 10 ଛକା ସହାୟତାରେ 140 ରନ୍ର ମାରାଥନ ଇନିଂସ ଖେଳିଥିଲେ। ସେହିପରି ରାହୁଲ 51 ବଲ୍ରୁ 68 ରନ୍ର ଜବରଦସ୍ତ ଇନିଂସ ଖେଳିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ ଓ ରେକର୍ଡ ଭାଗିଦାରୀ କରିଥିଲେ। ଫଳରେ ଆଇପିଏଲ୍ ଇତିହାସରେ ଏକ ବିରଳ ରେକର୍ଡ ଯୋଡ଼ି ହୋଇଥିଲା। ବିନା କୌଣସି ୱିକେଟ୍ରେ ସୁପର ଜାଏଣ୍ଟସ୍ ସମ୍ପୂର୍ଣ୍ଣ 20 ଓଭର ଖେଳିଥିଲେ। ପରେ 211 ରନ୍ର ବିଶାଳ ବିଜୟକୁ ପିଛା କରିଥିବା କୋଲକାତା 8 ୱିକେଟ୍ ହରାଇ 208 ରନ୍ କରି ବିଜୟଠାରୁ ମାତ୍ର 3 ରନ୍ ଦୂରରେ ରହିଥିଲା। ଫଳରେ 2 ରନ୍ରେ ରୋମାଞ୍ଚକର ବିଜୟ ହାସଲ କରିନେଇଥିଲା ଲକ୍ଷ୍ନୌ। କ୍ୟାପ୍ଟେନ୍ ଶ୍ରେୟସ ଆୟର ସର୍ବାଧିକ 50 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ନୀତିଶ ରାଣା 42 ଓ ରିଙ୍କୁ ସିଂ 40 ରନ୍ର ଇନିଂସ ଖେଳିଥିଲେ ମଧ୍ୟ ଟିମ୍କୁ ବିଜୟୀ କରାଇ ପାରିନଥିଲେ। ସାମ୍ ବିଲିଂସ ମଧ୍ୟ 24 ବଲ୍ରୁ ଦ୍ରୁତ 36 ରନ୍ର ଇନିଂସ ଖେଳିଥିଲେ। ଶେଷ ଭାଗରେ ସୁନୀଲ ନାରିନ 7ଟି ବଲ୍ରୁ 21 ରନ୍ର ଇନିଂସ ଖେଳି କୋଲକାତା କ୍ୟାମ୍ପରେ ସାମାନ୍ୟ ବିଜୟ ଆଶା ଭରିଥିଲେ, ମାତ୍ର ସଫଳ ହୋଇନଥିଲେ। Bureau report, rising Odisha.